ବୋଲି ବାପା ଶିବରାମ ଓ ମା ପ୍ରମିଳାଙ୍କ ମନରେ ବହୁତ ଅଫସୋସ। କିନ୍ତୁ ସେ ଅଫସୋସକୁ ଦୂର କରିଛନ୍ତି 24 ବର୍ଷୀୟ ଉଚ୍ଚଶିକ୍ଷିତ ଝିଅ ଦେବସ୍ମିତା ଜେନା। ଡାକନାଁ ତାଙ୍କର ପୂଜା। କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତ ଧୁମାତ ଗ୍ରାମର ବାସିନ୍ଦା ହେଉଛନ୍ତି ଶିବରାମ ଜେନା। ତେବେ ତାଙ୍କ ମଝିଆ ଝିଅ ହେଉଛନ୍ତି ପୂଜା। ଯୁକ୍ତ 3 ପଢ଼ିଥିବା ପୂଜା ସଂଘର୍ଷମୟ କାହାଣୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛି। ଚାକିରି ପଛରେ ନ ଗୋଡ଼ାଇ ନିଜକୁ ଜଣେ ସଫଳ ଚାଷୀ ଭାବେ ସେ ଗଢ଼ି ତୋଳିଛନ୍ତି। ଝିଅ ଯେ ପୁଅଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି, ଏକଥାକୁ ଯଥାର୍ଥରେ ପ୍ରତିପାଦନ କରି ଦେଖାଇଛନ୍ତି ପୂଜା। ଚାଷୀ ପରିବାରକୁ ଆସିଥିବାରୁ ପିଲାଟି ବେଳରୁ ବାପାଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରିଆସୁଥିଲେ ପୂଜା। ଏହି ସାହାଯ୍ୟ ଓ ସହଯୋଗ ମଧ୍ୟରେ ସେ ଏବେ ପରିବାର ପାଇଁ ଆଶାବାଡ଼ି ପାଲଟି ଯାଇଛନ୍ତି। ନିଜର ପନିପରିବା ଚାଷ କରି ମାଟିରେ ସୁନାର ଫସଲ ସୃଷ୍ଟି କରିପାରିଛନ୍ତି ସେ। କ୍ଷେତରେ କଠିନ ପରିଶ୍ରମ କରି ଅମଳ କରୁଥିବା କୃଷିଜାତ ପନିପରିବାକୁ ସେ ବେପାରୀମାନଙ୍କୁ ଏବଂ ସ୍ଥାନୀୟ ବଜାରରେ ଚାହିଦା ମୁତାବକ ଲୋକମାନଙ୍କୁ ଯୋଗାଇ ଦିଅନ୍ତି। ଚାଷଠାରୁ ଭଲ ଆଉ କିଛି ଦୁନିଆ ନାହିଁ। ବର୍ଷଯାକ ପନିପରିବା ଚାଷ କରୁଥିବାରୁ ସବୁ ଖର୍ଚ୍ଚ ଯାଇ ମାସକୁ 8000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି ପୂଜା। ତେବେ ଚାଷ ପାଇଁ ପ୍ରଶାସନ ପକ୍ଷରୁ ଯଦି ଗୋଟିଏ ପାୱାର ଟିଲର ଯୋଗାଇ ଦିଆଯାଆନ୍ତା, ତେବେ ଚାଷ କାମ ଆଉ ଟିକେ ସହଜ ହୋଇଯାଆନ୍ତା ବୋଲି କହିଛନ୍ତି ପୂଜା।
ଚନ୍ଦନ କୁମାର ସାହୁ, ସଭାପତି, ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ। ଦେଖନ୍ତୁ, ଦେବସ୍ମିତା କଥା କହିବା ଗୋଟେ ଭାଷାରେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ, କାରଣ ସେ ଯାହା କରିକି ଦେଖେଇଛନ୍ତି, ଏତେ କମ୍ ବୟସରୁ ଜଣେ ନାରୀ ହେଇ ମଧ୍ୟ ଏତେ ସୁନ୍ଦର ଫସଲ ନିଜ ହାତରେ ତିଆରି କରିଛନ୍ତି। ସେ ବର୍ତ୍ତମାନ ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବିଗତ ଦିନରେ ମୁଁ ତାଙ୍କ ସହିତ ଯେତିକି ମିଶିଛି, ପଡ଼ୋଶୀ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ବହୁତ ପରିଶ୍ରମୀ ପିଲା, ଜଣେ ଉଚ୍ଚଶିକ୍ଷିତା। ବିରୂପା ମହାବିଦ୍ୟାଳୟରୁ କଳାରେ ସେ ଡିଗ୍ରୀ ହାସଲ କରିଛନ୍ତି। ତାପରେ ବାପାଙ୍କ ପାଖରେ ସେ ସମ୍ପୂର୍ଣ୍ଣ ସହଯୋଗ ପିଲାଟି ବେଳୁ କରିଆସିଛନ୍ତି। ଆଉ ଘରେ ଯେହେତୁ ତାଙ୍କର କୌଣସି ପୁରୁଷ ଲୋକ ନାହାନ୍ତି, ଅର୍ଥାତ୍ ତାଙ୍କର କୌଣସି ଭାଇ ନାହାନ୍ତି, ତେଣୁ ଭାଇର ଯେଉଁ ଆବଶ୍ୟକତାଟାକୁ ସେ ପୂରଣ କରିଛନ୍ତି ତାଙ୍କ ବାପାଙ୍କ ପାଖରେ। ଆଉ ତାଙ୍କ ବାପା ମାଆଙ୍କ ସହିତ ମୁଁ ମଧ୍ୟ କଥା ହେଉଥିଲି, ସେମାନେ ମଧ୍ୟ ଖୁସି ଅଛନ୍ତି କି ସେ କେବେ ଫିଲ୍ କରିନାହାନ୍ତି, ଅନୁଭବ କରିନାହାନ୍ତି କି ତାଙ୍କର ପୁଅ ନାହିଁ ବୋଲି। କାରଣ ପୂଜା ଏମିତି କାମ କରିକି ଦେଖେଇଛନ୍ତି, ତାଙ୍କ ଘରର ସବୁ ଆବଶ୍ୟକତା ପୂରଣ କରୁଛନ୍ତି। ଆଉ ଆପଣମାନେ ଦେଖୁଥିଲେ ଯେଉଁ ଫସଲ ଗୁଡ଼ିକ ସେ ନିଜ ହାତରେ ଫଳେଇଛନ୍ତି, ଏଠି କମ୍ୟୁନିକେସନର ସୁବିଧା ନଥିଲେ ମଧ୍ୟ ସେ ନିଜେ ତାକୁ ସେ ଫସଲକୁ ତୋଳି ସାଇକେଲରେ ଲୋଡ଼୍ କରି ବଜାରରେ ନେଇକି ବିକନ୍ତି। ଆଉ ସେଥିରୁ ଯେଉଁ ସ୍ୱଳ୍ପ ଉପାର୍ଜନ ହୁଏ, ସେଇଥିରେ ସେ ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁ ଗୋଟେ ଦାବି ରହିଛି ଆମ ସମସ୍ତଙ୍କ ତରଫରୁ, ଗ୍ରାମବାସୀ ହିସାବରେ ମୁଁ ପ୍ରଶାସନକୁ ଏଇ ଦାବି ରଖିବି, ସରକାରଙ୍କୁ ଏଇ ନିବେଦନ କରିବି, ତାଙ୍କୁ ଗୋଟେ ପାୱାର ଟେଲର ଯୋଗାଇ ଦିଆଯାଉ। ପାୱାର ଟେଲରଟେ ଯୋଗାଇ ଦିଆଗଲା ପରେ ସେ ଏଇ କାମରେ ଆହୁରି ଆଗକୁ ବଢ଼ିପାରିବେ। କାରଣ ଗୋଟେ ନାରୀ ଫସଲ କରିବା, ଚାଷ କାର୍ଯ୍ୟରେ ଲିପ୍ତ ରହିବା ଏତେ ସହଜ ନୁହେଁ। ଯେହେତୁ ଗୋଟେ ସୁନ୍ଦର କାମ କରୁଛନ୍ତି, ସରକାର ଏବଂ ପ୍ରଶାସନ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଆମେ ସାଧାରଣ ଭାବରେ ଗାଡ଼ିରେ ଆସିଲେ ମଧ୍ୟ ଆମକୁ ଏତେ କଷ୍ଟ ଅନୁଭବ ହେଉଛି, ରାସ୍ତା ପୁରା ଦଦରା ଅଛି, ପୁରା ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ନିଜେ ପ୍ରତିଦିନ ଏଠିକୁ ଦୁଇଥର ତିନିଥର ଆସୁଛନ୍ତି, ରାତିରେ ମଧ୍ୟ ଦରକାର ପଡ଼ିଲେ ଏଠାରେ ରହିକି ଷଣ୍ଢ ଜଗୁଛନ୍ତି, ମାଙ୍କଡ଼ ଜଗୁଛନ୍ତି। ଫସଲ ହେଲା ପରେ ଏଠୁ ତୋଳି ସାଇକେଲରେ ନିଜେ ଲୋଡ଼୍ କରି ତାକୁ ନେଇକି ବିଭିନ୍ନ ମାର୍କେଟରେ ବିକୁଛନ୍ତି। ଆଉ ସେଇଟା ଏତେ ସହଜ ସାଧ୍ୟ ନୁହେଁ, ବହୁତ କଷ୍ଟ କରୁଛନ୍ତି, ଜଣେ ପରିଶ୍ରମୀ ନାରୀ।
ତାଙ୍କୁ କ'ଣ କହିବେ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ, ପଡ଼ୋଶୀ ହିସାବରେ ମୁଁ ତାଙ୍କ ପରି ଜଣେ ଝିଅ ପାଇଁ ଗର୍ବିତ, ଜଣେ ନାରୀ ପାଇଁ ମୁଁ ଗର୍ବିତ। ତାଙ୍କର ଏ ସୁନ୍ଦର କାମକୁ କେବଳ ମୁଁ ପ୍ରଶଂସା କରିବି, ଆଉ ଭାଷାରେ ତାଙ୍କର ମହତ୍ କାର୍ଯ୍ୟକୁ ବର୍ଣ୍ଣନା କରାଯାଇପାରେ ନା।
ଦେବେ ଆଉ କ'ଣ ସବୁ ଚାଷ ବିଷୟରେ କରିଛ, କାହିଁକି ମନ ବଳିଲା ଚାଷ ଉପରେ, ଟିକେ କହିବେ ସେ ବିଷୟରେ।
ମୁଁ ଦେବସ୍ମିତା ଜେନା, ଧୁମାତ ହର୍ଣ୍ଣବାବୀ। ମୁଁ ଏଇ ଅଷ୍ଟମ କ୍ଲାସ୍ରୁ ପଢ଼ିଲା ବେଳୁ ମୁଁ ଏଠି ଚାଷ କରୁଛି। ଆଉ ସବୁ ପ୍ରକାର ପନିପରିବା ଏଠି କରେ, ବାଇଗଣ ଟମାଟର ପାଖରୁ ଧାନ ବିରି ମୁଗ ପର୍ଯ୍ୟନ୍ତ। ଆଉ ଏଇଆ, ଆମ ଘରେ କେହି ନଥିବାରୁ, ମୁଁ ତିନି ଭଉଣୀ, କେହି ନଥିବାରୁ ମୁଁ ଚାଷ କରିକି ଆମ ପରିବାର ପୋଷେ। ଆଉ
ମା, ଟିକେ ପରିଚୟ ଦେବେ?
ପ୍ରମିଳା ଜେନା।
ଆଚ୍ଛା, ଆପଣଙ୍କ ଝିଅ ପୂଜା ବହୁତ ଭଲ ଚାଷ କରୁଛନ୍ତି, ଯେଉଁଟାକି ସାରା ଅଞ୍ଚଳରେ ଗୋଟେ ପ୍ରଶଂସାର ପାତ୍ର ସେ ହେଇଛନ୍ତି। କ'ଣ ପୂଜାଙ୍କ ବିଷୟରେ ଆପଣ କହିବେ?
କ'ଣ କରିବୁ, ପାଠ ସାଠ ପଢ଼ିଲା ଆଉ କିଛି କରିପାରିଲାନି, ଆଉ ତା ବାପାଙ୍କ ତ ଦେହ ଖରାପ, ଆଉ ସେଥିପାଇଁ ଚାଷବାସ କଲା। ଆଉ
ଏଠି କିଛି ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ଯେଉଁଠି ଚାଷ କରୁଛନ୍ତି, କେମିତି କ'ଣ ସେଠୁ ଫସଲ ନେଇକି ତୋଳିକି?
ସାଇକେଲରେ ନେଇକି ଯାଉଛି, ଆଉ କ'ଣ ସୁବିଧା, ଆଉ କିଛି ନାହିଁ, ସାଇକେଲରେ ନେଇକି ଯାଉଛି। ଆଉ
କେଉଁ କେଉଁ ଜାଗାରେ ସବୁ ଏ ପରିବାକୁ ସବୁ ବିକନ୍ତି, କେମିତି ରୋଜଗାର?
ବିକେ କି ଇନ୍ଦୁପୁର ଯାଏ, ଘାଗରା ଯାଏ, କାଇପଡ଼ା ଯାଏ, ଅଳପୁଆ ଯାଏ, ଏବିକା ସାଇକେଲରେ ସବୁ ବୋହିକି ନିଏ। ଆଉ
ଆପଣଙ୍କର ପୁଅ କେହି ନାହାନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ପୂଜାଙ୍କୁ ନେଇ? ସେ ଆପଣ ପୁଅର ଆବଶ୍ୟକତା ପୂରଣ କରିପାରୁଛି?
ଆମର ତ ପୁଅ ନାହିଁ, ଆଉ ସେଇ ଝିଅ, ସେଇ ପୁଅ, ସେଇ ସବୁ। ଆଉ
ଏବେ କ'ଣ ସମସ୍ୟା ରହିଛି ଚାଷ କାର୍ଯ୍ୟରେ, ତାର କ'ଣ ଆବଶ୍ୟକତା ରହିଛି? ଆଉ
ଆବଶ୍ୟକ କ'ଣ, ଏଇ ପାୱାର ଟିଲର ଫାୱାର ଟିଲର ଗୋଟେ ଯଦି ମିଳନ୍ତା ତାହେଲେ ଟିକେ ସୁବିଧା ହୁଅନ୍ତା। ଆଉ କିଛି ତ ନାହିଁ, ସେଇ କରୁଛି ଛନକ। ଆଉ ପାଠଶାଠ ପଢ଼ି ଭଲ ମନ୍ଦ କରି କିଛି ଗୋଟେ ଉପାୟ କିଛି ଇଏ ହେଲାନି, ଆଉ କ'ଣ କରିବୁ?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, J4 news.